ଯାଜପୁର କୋରେଇ ଥାନା ଜହ୍ନା ଛକରେ ଭାରସାମ୍ୟ ହରାଇ ଓଲଟିଲା ନାୟକ ଆଣ୍ଡ ନାୟକ ବସ୍। ଭୁବନେଶ୍ୱରରୁ କରଞ୍ଜିଆ ଅଭିମୁଖେ ଯାଉଥିଲା ବସ୍। ସୂଚନା ମୁତାବକ, ଆଜି ଠିକ୍ 5 ଘଟିକା ସମୟରେ ଭୁବନେଶ୍ୱରରୁ କରଞ୍ଜିଆ ଅଭିମୁଖେ ନାୟକ ଆଣ୍ଡ ନାୟକ ବସ୍ଟି ଦ୍ରୁତଗତିରେ ଯାଉଥିଲା। ହଠାତ୍ କୌଣସି କାରଣବଶତଃ କୋରେଇ ଥାନା ଜହ୍ନା ଛକରେ ବସ୍ଟି ରାସ୍ତା ତଳକୁ ଓଲଟି ବିଲ ଭିତରେ ପଡ଼ିଥିଲା। ଫଳରେ ବସ୍ରେ ଥିବା ଦୁଇ ଶିଶୁ ଓ 8 ଜଣ ମହିଳା ସମେତ 32 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି।
ଆଜ୍ଞା, ସେ ଆକ୍ସିଡେଣ୍ଟ କ୍ଷେତ୍ରରୁ ଟୋଟାଲ୍ ଉପରେ 23 ଜଣ ଆସିଥିଲେ। ଆଉ ମହିଳା ଥିଲେ 8 ଜଣ ଅଛି, ପୁରୁଷ ଲୋକ ଥିଲେ 15 ଜଣ, ଆଉ ଟୋଟାଲ୍ 9 ଜଣ ରେଫର ହେଇଛନ୍ତି। ତା ଭିତରୁ ସିରିୟସ୍ ସବୁଠୁ ଅଛି ଗୋଟେ ଛୋଟ ଛୁଆ, ଯିଏକି ବର୍ଷକ ଛୁଆଟା, ସେ ଅଛି, ଯିଏକି ତା ବାପା ମା ସାଙ୍ଗରେ କିଏ ଆସିନଥିଲେ। ସେ ଛୁଆଟି ଟିକେ ସିରିୟସ୍ ଅଛି, ଯିଏକି ଘଟଣାସ୍ଥଳରେ ବାନ୍ତି ଫାନ୍ତି କରିଥିଲା। ଏଠି ବି ଷ୍ଟିଚ୍ ଫିଚ୍ ହେଇଛି, ସିରିୟସ୍ ଅଛି। ଆଉ ଜଣେ ପ୍ରେଗନେଣ୍ଟ ଲେଡ଼ି ଯିଏକି ଥିଲେ, ଅବିକା ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ରେଫର ହେଇଛନ୍ତି। ଯେ ହଠାତ୍ ଗାଡ଼ିଟା ପଶିଯାଇଛି, ସାଇଡ଼୍ରେ ପଡ଼ି ଲେଉଟି ଯାଇଛି। ସେହି ସମୟରେ ଘଟଣାସ୍ଥଳରେ ଯେଉଁ ଲୋକମାନେ ପହଞ୍ଚିଥିଲେ, ସେମାନେ କହିବା ମୁତାବକ ଯେ ଡ୍ରାଇଭର ଆଖି ପାଖି ଲାଗିଯାଇଛି ବୋଧେ, ଦାଦା ସେଠି ଦୁର୍ଘଟଣା ଘଟିଛି। ସେଠୁ ଟୋଟାଲ ଉପରେ 108 ଆଉ ଆମର ସ୍ଥାନୀୟ ଯେଉଁ ଆମ୍ବୁଲାନ୍ସ ଯାଇକି ପହଞ୍ଚିକି ଟୋଟାଲ ଉପରେ ଆଣିଥିଲେ 23 ଜଣକୁ। 23 ଜଣ ପୁରୁଷ ରହିଲେ ଅଛି 15 ଜଣ, ମହିଳା ରହିଲେ 8 ଜଣ, ରେଫର ହେଇଛନ୍ତି 9 ଜଣ।
ଆହତମାନଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଶିଶୁ ସମେତ 9 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଏ ସମସ୍ତଙ୍କୁ ଏଠାରୁ ପ୍ରାଥମିକ ଚିକିତ୍ସା କରାଯାଇ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଯାଜପୁର ରୋଡ ଏବଂ କୋରେଇ ଥାନା ଅଧିକାରୀମାନେ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବସ୍ର ଖଲାସୀ ଆହତ ଥିବାବେଳେ ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ଅନୁସନ୍ଧାନ ଜାରି ରହିଛି।
ଆପଣମାନେ ଦେଖୁଥିବେ, ପାର୍ସିଆଲି ରୋଡ଼ ମଧ୍ୟ ଦାୟୀ ହେଇଛି ଏଇଥିପାଇଁ, ଯେଉଁ ରୋଡ଼ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି, ଡିଭାଇଡର ହେବା ଦ୍ୱାରା ଦୁଇଟା ଗାଡ଼ିକୁ ଓଭରଟେକ୍ କରା ହେଇକି ସେ ବାଁ ପଟେ ସେ ସାଇଡ଼୍ ଦେବା ବେଳେ ବାଁ ପଟକୁ ଭିଡ଼ି ନେଇଛି। କଲେକ୍ଟର ସାର୍ଙ୍କୁ ମୁଁ ଟେଲିଫୋନ୍ କରି ଜଣେଇଲି, ସେ ତିନିଟା ଆମ୍ବୁଲାନ୍ସ ଇମିଡ଼ିଏଟ୍ ପଠାଇଲେ। ଲୋକାଲ ଯିଏ ଅଛନ୍ତି ମେଡ଼ିକାଲ ଅଫିସର ଇନଚାର୍ଜ, ସିଏ ମଧ୍ୟ ଆମ୍ବୁଲାନ୍ସ ପଠାଇଲେ। କିଛି ଅସୁବିଧା ନାହିଁ। ସହଜେ ବର୍ଷା ହେଇଛି, ବର୍ଷା ପରେ ପରେ ଏଇ ଯେଉଁ ରୋଡ଼ ଡିଭାଇଡର ଅଛି ଏବଂ ବାଁ ପଟେ ଯେଉଁ ରାସ୍ତା ଡେଭଲପମେଣ୍ଟ ହେଉଛି, ସେଠି ମାଟି ବି ପଡ଼ିଛି, ତେଣୁ ଦବି ଯାଇଛି।
ସେଥିପାଇଁ ପ୍ରଶାସନକୁ ଆମେ ଏତିକି ବର୍ତ୍ତମାନ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ସେ କଣ୍ଟ୍ରାକ୍ଟରକୁ ଡାକିକି ଏହାର ପ୍ରତିକାର କରୁ। ଯେଉଁଭଳି ଭାବରେ ଏଠି ବାରମ୍ବାର ହେଉଛି, ଆମର ହେଉଛି ବ୍ୟାସନଗର ଭିତରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ହେଉଛି ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ନିବେଦନ କରୁଛୁ, ଏ ଯେଉଁ ଡାଇଭର୍ସ କରିଛି, କରିବା ପୂର୍ବରୁ ଆଗେ ହେଉଛି ମାଟି ଫିଲିଂଟା ଠିକ୍ କରିବା ଦରକାର। ମାଟି ଫିଲିଂ କରିନାହିଁ, ୱେରାଜ ସିଏ ହେଉଛି କିନ୍ତୁ ହେଉଛି ପଇସା ନେଇକି ପାର ହେଇସାରିଲାଣି। କିନ୍ତୁ ସେଥିପାଇଁ ଆମେମାନେ ମରୁଛୁ ବା ହେଉଛି ଏଇ ଯେଉଁ ଜନସାଧାରଣ ମରୁଛନ୍ତି।
ଗାଡ଼ି ଭାଇ, ଆମେ ତ ପାଣି କଲୁ, ଜଷ୍ଟ ଲୋକ ଚଢ଼ିଲେ, ଓହ୍ଲେଇଲେ, ଆମେ ଆଉ ଜାଣିପାରିଲୁନି। ଜଷ୍ଟ ଗାଡ଼ି ସ୍ପିଡ଼ ଥିଲା। ଆମେ ଭାବିଲୁ ଯାଜପୁର ରୋଡ଼ ପହଞ୍ଚିବା ପରେ କିଛି ଜାଣି ହେଲାନି। ହେଲ୍ପର ହେ ହେ ପାଟି କଲେ ଯେମିତି, ଏତିକି କହିବା ଭିତରେ ଗାଡ଼ି ପୁରା ତଳକୁ ଖାଲକୁ ଖସି ପଡ଼ିଲା। ଖସି ପଡ଼ିଲା ଏମିତି ସାଙ୍ଗେ ସାଙ୍ଗେ ପଲଟିଗଲା। ଲୋକ ପ୍ରାୟ 50-60 ଜଣ ଥିଲେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।